ପୋଲିସର ଦକ୍ଷତା ମାପିବେ ସାଧାରଣ ଲୋକ। ଥାନାରେ ପୋଲିସର ଅଭିଯୋଗକାରୀଙ୍କୁ ବ୍ୟବହାର ଓ ତଦନ୍ତରେ ଅଭିଯୋଗକାରୀ କେତେ ସନ୍ତୁଷ୍ଟ, ସେଥିପାଇଁ ପୋଲିସକୁ ମାର୍କ ବି ଦେବେ ଅଭିଯୋଗକାରୀ। ପୋଲିସ ଡିଜି ବିକେ ଶର୍ମା ଏହି ସୂଚନା ଦେଇଛନ୍ତି। ପୋଲିସର କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ପୋଲିସ କଲ୍ ସେଣ୍ଟରକୁ ଏକ କଲ୍ ଆସିବ। ଏଥିରେ ଅଭିଯୋଗକାରୀଙ୍କୁ ପୋଲିସ ଥାନାରେ ବ୍ୟବହାର, ଦକ୍ଷତା ଓ ତଦନ୍ତ ଦିଗକୁ ନେଇ ପାଞ୍ଚଟି ପ୍ରଶ୍ନ ପଚରାଯିବ। ଏହି ପ୍ରଶ୍ନରେ 1ରୁ 5 ମାର୍କ ଦେବେ ଅଭିଯୋଗକାରୀ। ଆଉ ଏହା ହିଁ ଥାନା ବାବୁଙ୍କ ଦକ୍ଷତା ମାପିବ। ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମକୁ ପୋଲିସ ବିଭାଗରେ ଲାଗୁ କରିବାକୁ ରାଜ୍ୟ ପୋଲିସର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୋଲିସ ଡିଜି ଏହି ସୂଚନା ଦେଇଛନ୍ତି। ଏହାସହ ବର୍ତ୍ତମାନ ଅନଲାଇନ୍ ଏତଲା ଦାଖଲ କରିପାରିବେ ଅଭିଯୋଗକାରୀ। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ନିଜର ଖୋଲା ତୁଣ୍ଡ ପାଇଁ ପୂର୍ବତନ ମନ୍ତ୍ରୀ ଦାମବାବୁ ବେଶ୍ ଚର୍ଚ୍ଚାରେ ରୁହନ୍ତି। ଏଥିପାଇଁ ତାଙ୍କୁ ଅନେକ ମୂଲ୍ୟ ଦେବାକୁ ପଡ଼ିଛି। କେତେବେଳେ ମନ୍ତ୍ରୀପଦ ଯାଇଛି ତ କେତେବେଳେ ଦଳରୁ ଯାଇଛନ୍ତି। ଦାମବାବୁ ନିଜେ କହୁଛନ୍ତି, ବିଜେଡି ଛାଡ଼ି ସେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ବିଜେପିକୁ ଆସିଥିଲେ। ବିଜେପି ପାଇଁ ଢେର କାମ ବି କରିଥିଲେ। ଏବେ କିନ୍ତୁ ଦଳ ପାଇଁ ସେ ଅଲୋଡ଼ା ହୋଇଯାଇଛନ୍ତି। ଦଳ ତାଙ୍କୁ ଅନଫିଟ୍ ଭାବୁଛି ଏବଂ କେହି ତାଙ୍କୁ ପଚାରୁନାହାନ୍ତି ବୋଲି ଦାମବାବୁ ଅଭିମାନ କରି କହିଛନ୍ତି। ଗୁରୁବାର ମିଡିଆ ଆଗରେ ଦାମୋଦର ରାଉତ ଏହି କଥା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ପବିତ୍ର ସମ୍ପର୍କ, ଆଶା ଓ ବିଶ୍ୱାସର ସମ୍ପର୍କ। ମାତ୍ର ଥରେ ଅବିଶ୍ୱାସ ଓ ସନ୍ଦେହ ପଶିଗଲେ ସମ୍ପର୍କ ଭାଙ୍ଗି ଯାଇଥାଏ। ଏଠାରେ ତା'ଠାରୁ ଆହୁରି ଲୋମହର୍ଷକାରୀ ଘଟଣା ଦେଖିବାକୁ ମିଳିଛି। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ପିଟି ପିଟି ମାରିଦେଲା ସ୍ୱାମୀ। ଫାର୍ମ ହାଉସରୁ ମିଳିଲା ମୃତଦେହ। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ସୁବଳିଆ ନିକଟର ଫାର୍ମ ହାଉସରେ ଏହି ମୃତଦେହ ଠାବ କରାଯାଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଝାରସୁଗୁଡ଼ାରୁ ଆସି ଏଠାରେ ଫାର୍ମ ହାଉସରେ କାମ କରୁଥିବାର ସୂଚନା ମିଳିଛି। ହତ୍ୟାକାରୀ ସ୍ୱାମୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ଦୀର୍ଘଦିନ ଅପେକ୍ଷା ପରେ ଶୁକ୍ରବାର ଦିନ ଫିଲ୍ମ ସାହୋ ରିଲିଜ୍ ହେବାକୁ ଯାଉଛି। ଦର୍ଶକ ଏହି ମୁଭିକୁ କେତେ ଅପେକ୍ଷା କରି ରହିଛନ୍ତି, ତାହା ରିଲିଜ୍ ହେବା ପୂର୍ବରୁ ଜଣାପଡ଼ିଛି। ଦିଲ୍ଲୀରେ ଅନେକ ସିନେମା ଘରରେ କାଲିଠାରୁ ସବୁ ଶୋ ଗୁଡ଼ିକ ହାଉସଫୁଲ୍ ହୋଇସାରିଛି। ସେହିପରି ହାଇଦ୍ରାବାଦରେ ଟିକେଟ୍ ପାଇଁ ଅନେକ କିଲୋମିଟର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପ୍ରଭାସକୁ ଦେଖିବା ପାଇଁ ତାଙ୍କ ପ୍ରଶଂସକମାନେ ଟିକେଟ୍ ପାଇଁ ଆକାଶ ଛୁଆଁ ଟଙ୍କା ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏହି ମୁଭିରେ ପ୍ରଭାସଙ୍କ ବିଷୟରେ ଶ୍ରଦ୍ଧା କପୁର ନାୟିକା ଭୂମିକାରେ ନଜର ଆସିବେ। ପ୍ରଭାସ ବାହୁବଳୀ ପରେ ପ୍ରଥମ ଥର ପାଇଁ ବଡ଼ ପରଦାରେ ନଜରକୁ ଆସିବେ। ଏହି ମୁଭି ମାଧ୍ୟମରେ ପ୍ରଭାସ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଦର୍ଶକମାନେ ଯେକୌଣସି ସିନେମା ହଲରେ ନିଜର ସିଟ୍ ବୁକ୍ କରିବାକୁ ଚାହୁଁଛନ୍ତି। ଏପରି ସ୍ଥିତିରେ ଦିଲ୍ଲୀରେ ଏକ ପ୍ରିମିୟମ ସିନେମା ହଲରେ ଟିକେଟର ଦାମ 2200 ଟଙ୍କାରେ ପହଞ୍ଚିଛି। ଫିଲ୍ମର ନିର୍ମାତାମାନେ ଏହି ମୁଭିରେ 400 କୋଟି ପାର କରିବା ନେଇ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।